କଟକର ସର୍ବପୁରାତନ ସାମାଜିକ ସଂଗଠନ ବାଘମଙ୍ଗଳା ଫାଉଣ୍ଡେସନ ପକ୍ଷରୁ ପ୍ରତିଭା ସମାରୋହ ଅନୁଷ୍ଠିତ। ନୂତନ ବର୍ଷକୁ ସ୍ୱାଗତ ଜଣାଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ପାଇଁ ବାଘମଙ୍ଗଳା ଫାଉଣ୍ଡେସନ ବଦ୍ଧପରିକର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ କହିଛନ୍ତି। ସମ୍ପ୍ରତି ମହାମାରୀ କରୋନା ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବାଘମଙ୍ଗଳା ଫାଉଣ୍ଡେସନ ଆସନ୍ତା ନୂଆ ବର୍ଷରୁ ନୂଆ ନୂଆ ସାମାଜିକ କାର୍ଯ୍ୟ କରିବାକୁ ପ୍ରୟାସ ଆରମ୍ଭ କରିଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ମତ ରଖିଛନ୍ତି। ମଙ୍ଗଳାବାଗ ସ୍ଥିତ ନୀଳାଦ୍ରି ହୋଟେଲରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ବ୍ୟକ୍ତିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଉଣ୍ଡେସନ ପକ୍ଷରୁ ନୂତନ ବର୍ଷରୁ ରାଜ୍ୟରେ ସାଂସ୍କୃତିକ, ଶିକ୍ଷା, ସ୍ୱାସ୍ଥ୍ୟ, ଧାର୍ମିକ ବ୍ୟବସ୍ଥାରେ ନିଜକୁ ସାମିଲ କରିବ ବୋଲି ମତ ରଖିଛି। ଏଥିମଧ୍ୟରେ ରହିଛି ବିଭିନ୍ନ ସ୍ଥାନରେ ଥିବା ଗ୍ରାମ ଦେବତୀଙ୍କ ପୀଠସ୍ଥଳୀ ତଥା ଅନ୍ୟାନ୍ୟ ଦେବାଦେବୀଙ୍କ ପୀଠଗୁଡ଼ିକର ପୁନରୁଦ୍ଧାର କରିବା କ୍ଷେତ୍ରରେ ସହାୟତାର ହାତ ବଢ଼ାଇବ ବୋଲି ଘୋଷଣା କରିଛନ୍ତି। ସେହିପରି ରାଜ୍ୟରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅସହାୟଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇ ଦେବାର ଘୋଷଣା କରିଛି ବାଘମଙ୍ଗଳା ଫାଉଣ୍ଡେସନ। ତେବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ବିଭୂତିଭୂଷଣ ମଲ୍ଲିକ, ପ୍ରସିଦ୍ଧ ଭଜନ କଣ୍ଠଶିଳ୍ପୀ ଅଶୋକ ବଳ, ସମ୍ପାଦକ ଆନନ୍ଦ ସାହୁ, କୋଷାଧ୍ୟକ୍ଷ ରୁଦ୍ରନାରାୟଣ ପଟ୍ଟନାୟକ, କଟକ ଜିଲ୍ଲା କିନ୍ନର ସଂଘର ସମ୍ପାଦକ ମୋନାଲିସା କିନ୍ନର, ସଭାପତି କାଜଲ କିନ୍ନର, ଚନ୍ଦନ କୁମାର ସାହୁ, ପ୍ରକାଶ ବେଉରାଙ୍କ ସମେତ ଫାଉଣ୍ଡେସନର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ବାଘମଙ୍ଗଳା ପରିବାରର ଜଣେ ଛୋଟିଆ ସଦସ୍ୟ। ତା ଛଡ଼ା ବଡ଼ ଖୁସିର କଥା, ଆନୁଷ୍ଠାନିକ ଭାବେ ଆଜି ବାଘମଙ୍ଗଳା ପରିବାର, ଯେଉଁ ବାଘମଙ୍ଗଳା ଫାଉଣ୍ଡେସନର ଆଜି ପ୍ରତିଷ୍ଠା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାର ସ୍ତରରେ ଏହା ରେଜିଷ୍ଟ୍ରେସନ ହୋଇଥିଲେ ମଧ୍ୟ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ହିନ୍ଦୁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି, କଳା ପରମ୍ପରାକୁ ବଞ୍ଚେଇବା ଆଉ ବୁଡ଼ି ଯାଉଥିବା ମନ୍ଦିରମାନଙ୍କୁ ପୁନରୁଦ୍ଧାର କରିବା ଏବଂ ରାଜ୍ୟ କଟକ ଛଡ଼ା ରାଜ୍ୟ ବାହାରେ ଆପଣଙ୍କର ସାହିତ୍ୟ, ସଂସ୍କୃତି, କଳାକୁ ନେଇ ତାକୁ ତାର ପୁନରୁଦ୍ଧାର କରିବା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ତାଙ୍କ ପ୍ରତିଭାମାନଙ୍କ ଭିତରେ ପ୍ରତିଯୋଗିତା କରି ତାଙ୍କର ମନୋବଳକୁ ବଢ଼ାଇବା। ଏହା ହେଉଛି ବାଘମଙ୍ଗଳା ପରିବାରର ସଦସ୍ୟମାନଙ୍କର ଇଚ୍ଛା ଆଉ ଆଶା।
ବିଭୂତିଭୂଷଣ ମଲ୍ଲିକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଅଧିବକ୍ତା, ଆଇନ ସହାୟକ ଭାବରେ ଦୀର୍ଘ 32 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଦେଖନ୍ତୁ, ବାଘମଙ୍ଗଳା ପରିବାର ବା ବାଘମଙ୍ଗଳା ଫାଉଣ୍ଡେସନ ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882ର ଧାରା ଅନୁଯାୟୀ ପଞ୍ଜୀକୃତ ଏକ ଅନୁଷ୍ଠାନ। ବିଶେଷ ଭାବରେ ଏହି ମଙ୍ଗଳାବାଗର କିଛି ଉତ୍ସାହୀ ଯୁବକ ଏକ ରାଜ୍ୟସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବା ପାଇଁ ଯେଉଁ ପ୍ରାରମ୍ଭିକ ବା ପ୍ରାଥମିକ ଉଦ୍ୟମ କରିଛନ୍ତି, ସେ ଜିନିଷଟାକୁ ଲୋକଲୋଚନକୁ ଆଣିବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ କରିଛୁ। ଆମର ଲକ୍ଷ୍ୟ, ପ୍ରଥମ ଲକ୍ଷ୍ୟ ହେଉଛି ଆମର ହିନ୍ଦୁ ସଂସ୍କୃତି ପରମ୍ପରା ଯାହା, ତାକୁ ଅଧିକ ଲୋକାଭିମୁଖୀ ଏବଂ ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଅବହେଳିତ ଦେବୀପୀଠ, ସେଠି ଆବଶ୍ୟକ ଅନୁଯାୟୀ ଆମେ କିଛି ସାହାଯ୍ୟ ସହଯୋଗ ପ୍ରଦାନ କରିବୁ। ଶିକ୍ଷା କ୍ଷେତ୍ରରେ, ଛାତ୍ର ଜୀବନରେ ନୈତିକତାର କିଭଳି ଉନ୍ନତି ହେବ, ସେଥିପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। କ୍ରୀଡ଼ା କ୍ଷେତ୍ରରେ, ବିଶେଷ ଭାବରେ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ କିଛି କାର୍ଯ୍ୟ କରିବୁ। ମୋଟାମୋଟି କହିବାକୁ ଗଲେ ଆମର ଏ ଅନୁଷ୍ଠାନ ଏକ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ।
ନମସ୍କାର, ମୁଁ କଟକ କିନ୍ନର ମହାସଂଘର ସଭାପତି କାଜଲ ମା। ଆଉ ଆଜି ଆମକୁ ଯେଉଁ ବାଘମଙ୍ଗଳାର ବାଘମଙ୍ଗଳାର ଫାଉଣ୍ଡେସନ ସଂଘ ତରଫରୁ ସମସ୍ତଙ୍କୁ ମୋର ନମସ୍କାର, ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ମୁଁ କିନ୍ନର ସଂଘ ସଭାପତି ହିସାବରେ କହୁଛି, ବାଘମଙ୍ଗଳା ପରିବାରକୁ ଯେତେବେଳେ ତାଙ୍କର ସାହାଯ୍ୟ ସହଯୋଗ ଯାହା ବି ହେବ, ଆମେ କିନ୍ନର ସଂଘର ସମସ୍ତେ ସଦସ୍ୟ ତାଙ୍କୁ ସାହାଯ୍ୟ କରିବୁ। ସମସ୍ତେ ଅନୁରୋଧ କରି କହୁଛି ମିଡ଼ିଆ ଭାଇମାନଙ୍କୁ, ଆମ କଟକରେ ଯେତେ କିନ୍ନର ଭାଇ ଭଉଣୀ ସମସ୍ତେ ଅଛନ୍ତି, ସମସ୍ତେ ସାହାଯ୍ୟରେ ହାତ ବଢ଼ାଇବେ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।